ବ୍ରହ୍ମପୁର ସ୍ଥାନୀୟ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ ଜନସ୍ବାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର 14ତମ ରାଜ୍ୟସ୍ତରୀୟ ସମ୍ମିଳନୀ ତଥା ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସରକାରୀ ଚାକିରିରୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିସହ ସଂଘର 14ତମ ସମ୍ମିଳନୀର ସଂଘୀୟ ପତାକାକୁ ଉତ୍ତୋଳନ କରିଥିଲେ ଓ ସମ୍ପାଦକ ଅଶୋକ କୁମାର ମୁଦୁଲି, କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ପ୍ରଭାଙ୍କ ସହିତ ସମସ୍ତ କର୍ମକର୍ତ୍ତା କର୍ମଚାରୀ ମାଲ୍ୟାର୍ପଣ କରିବା ସହ ଜଳ ଯୋଗାଣ କର୍ମଚାରୀମାନଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ।
ହଁ, ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ତଥା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଆଜିର ତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସାରା ରାଜ୍ୟର ଏକ 1400 ରାଜ୍ୟ ସମ୍ମିଳନୀ ଏବଂ ସେଥିରେ ମୋର ଆ ଭିତରେ ମୁଁ ନେତୃତ୍ୱ ହିସାବରେ ଅବସର ନେଇସାରିଛି। ସରକାରୀ କାର୍ଯ୍ୟରେ ଅବସର ନେଇଛି, କିନ୍ତୁ ସଂଘରୁ ଅବସର ନେଇନଥିଲି। ତେଣୁକରି ସେମାନେ ସମସ୍ତେ ଚାହିଁଲେ, କାରଣ ସରକାରୀ ଚାକିରିରୁ ଅବସର ପରେ ସଂଘରେ ସେ ଆଉ ରହିବେ ନାହିଁ। ତେଣୁକରି ସେ ଖୁବ୍ ଶୀଘ୍ର ଏକ, ମୁଁ 31 ତାରିଖରେ ରିଟାୟାର୍ଡ କଲି, ସେ 9 ତାରିଖରେ ଚାହିଁଲେ କରିବା ପାଇଁ ସମ୍ମିଳନୀ। କିନ୍ତୁ ଯେହେତୁ କୁମ୍ଭମେଳା ଥିଲା ଏବଂ ଇଂଲଣ୍ଡ ଇଣ୍ଡିଆ ଖେଳ ଥିଲା, ସେଥିରେ ସମୟ କାହାକୁ ନଥିଲା ଏ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ 16 ତାରିଖ ରଖିଥିଲେ। ସେମାନଙ୍କର ଆଶା ଥିଲା, ଯେହେତୁ ସଭାପତି ସରକାରୀ ଚାକିରିରୁ ଯାଇଛନ୍ତି ଏବଂ ଏଥିରୁ ମଧ୍ୟ କାଳେ ଅବସର ନେବେ, ତେଣୁ ଏହାକୁ ପୁନର୍ବାର ସେ ସମ୍ମିଳନୀକି ଡାକି ସାରା ରାଜ୍ୟରୁ ସବୁ 30ଟା ଜିଲ୍ଲାରୁ କର୍ମକର୍ତ୍ତାଙ୍କୁ ଡାକି ଆଜି ଯେଉଁ ମୋତେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ପୁନର୍ବାର ଆମର ଯେ ସଂଘର ଯେ ମୁଖ୍ୟ ଉପଦେଷ୍ଟା ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେ ଏଠି ଆସିଥିଲେ, ସେ ମଧ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ମୋତେ ପୁନର୍ବାର ସେ ଯେଉଁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଛନ୍ତି ଏବଂ ମୋତେ ମୋର ଅନିଚ୍ଛା ଥିଲେ ମଧ୍ୟ ସେମାନେ ଏ କାର୍ଯ୍ୟ ପୁଣି ଆଉ ଥରେ ଆପଣ ଦାୟିତ୍ୱ ନେଇ କାର୍ଯ୍ୟ କରନ୍ତୁ, ଅବସର ପରେ କରିଚାଲନ୍ତୁ ଏବଂ ଏ କାର୍ଯ୍ୟକୁ ଆହୁରି ଆଗକୁ ନିଅନ୍ତୁ। ଯାହା ଅଧୁରା କାମକୁ ପୂରଣ କରିବା ପାଇଁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କର ନିହାତି ଏଥିରେ ରହିବାର ଆବଶ୍ୟକ ଅଛି। ତେଣୁକରି ଏହି ପରିପ୍ରେକ୍ଷୀରେ ମୁଁ ମା ବୁଢ଼ୀଙ୍କ ପାଖରୁ ଆଶୀର୍ବାଦ ମାଗୁଛି, କେମିତି ଏଇଭଳି କାର୍ଯ୍ୟକୁ ଆହୁରି ଆଗକୁ କରିପାରିବି, ଆପଣମାନଙ୍କ ସହଯୋଗରେ, କର୍ମଚାରୀମାନଙ୍କ ସହଯୋଗରେ ଏ କାର୍ଯ୍ୟ କରିପାରିବି ଏବଂ ଏ କାର୍ଯ୍ୟରେ କର୍ମଚାରୀମାନଙ୍କର ଆଉ ଯାହା ଅଧୁରା ସ୍ୱପ୍ନକୁ ସାକାର କରିପାରିବି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଏହି ସଭାରେ ଇଂ ସୁଶାନ୍ତ କୁମାର ପାତ୍ର, ଅଧ୍ୟକ୍ଷ ଉମାଚରଣ ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା ତଥା ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଗତ ଦିନର ତାଙ୍କର ସଂଘ ପ୍ରତି ଅବଦାନ ଓ କର୍ମଚାରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାଟିକୁ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିବା ସହିତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଦେଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏଥିରେ ସହ ବନ୍ଧିତ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ କୁମାର ନାୟକ ଯୋଗଦେଇ କର୍ମଚାରୀମାନଙ୍କ ଉନ୍ନତି ନିମନ୍ତେ ସୁଚିନ୍ତିତ ମତାମତ ଦେଇଥିଲେ। ଏହି ସଭାରେ ବ୍ରହ୍ମପୁର ମଣ୍ଡଳ ଦ୍ୱାରା ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ କର୍ମଚାରୀ ସେବା ସାଧକ ନାମକ ସ୍ମରଣିକା ଉନ୍ମୋଚନ ମୁଖ୍ୟ ଅତିଥି ତଥା ମାନ୍ୟଗଣ୍ୟ ସମ୍ମାନିତ ଅତିଥିଙ୍କ ଦ୍ୱାରା କରାଯାଇଥିଲା ଓ ଶ୍ରୀ ମହାନ୍ତିଙ୍କୁ କର୍ମବୀର ସମ୍ମାନର ଅଳଙ୍କୃତ କରାଯାଇଥିଲା। ଏହି ସଭାଟିକୁ ବ୍ରହ୍ମପୁର ମଣ୍ଡଳର ପ୍ରଦୀପ କୁମାର ସିଂ, ପଦ୍ମଚରଣ ପାଢ଼ୀ, ସନ୍ତୋଷ କୁମାର ସ୍ୱାମୀ, ସୁମନ କୁମାର ପାତ୍ର, ସୀମାଞ୍ଚଳ ପଣ୍ଡା ସମେତ ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶା ଆଜି ତାର ସାଙ୍ଗଠନିକ ସମ୍ମିଳନୀ ବ୍ରହ୍ମପୁରରେ ଆୟୋଜନ କରାଯାଇଥିଲା। ପ୍ରଥମେ ବ୍ରହ୍ମପୁର ଶାଖାର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ସୁନ୍ଦର ଭାବରେ ସାରା ରାଜ୍ୟରୁ, ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ନେତୃତ୍ୱମାନେ ଉପସ୍ଥିତ ରହି ଆଜି ସାଙ୍ଗଠନିକ ସମ୍ମିଳନୀରେ ସାମିଲ ହେଇଛନ୍ତି ଏବଂ ଆଜି ନୂତନ ଭାବରେ ପୁନର୍ବାର ଦାୟିତ୍ୱ ଅବସର ପରେ ପ୍ରଶାନ୍ତ ମହାନ୍ତି, ଯେ ସଂଘର ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଥିଲେ ଏବଂ କର୍ମଚାରୀମାନଙ୍କର କାର୍ଯ୍ୟକ୍ରମ କରିବାରେ ତାଙ୍କର ଭୂମିକା ମଧ୍ୟ କମ୍ ନୁହେଁ। ଆମ ସହିତ ଯଥେଷ୍ଟ କର୍ତ୍ତବ୍ୟ କରାଯାଇଛି। ତାକୁ ଅନୁଭବ କରି କର୍ମଚାରୀମାନେ ସମସ୍ତ ନେତୃତ୍ୱ ମିଶି ପୁନର୍ବାର ତାଙ୍କୁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଭାବରେ ମନୋନୀତ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଅନ୍ୟାନ୍ୟ ସମସ୍ତ ନେତୃତ୍ୱମାନେ ମଧ୍ୟ ଆଜି ଭିନ୍ନ ଭିନ୍ନ ଦାୟିତ୍ୱରେ ଆଜି ନିଷ୍ପତ୍ତି ନିଆଯାଇଛି ଆଉ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ହେଇଛି। ଆଜି ଭାବୁଛି ଏ କାର୍ଯ୍ୟକ୍ରମ ଯାହା ହେଇଛି, ଭାବୁ ସମସ୍ତଙ୍କୁ ନିବେଦନ ରହିବ, ଜଳ ଯୋଗାଣ ହେଉଛି ଏକ ଅତ୍ୟାବଶ୍ୟକ ସଂସ୍ଥା। ସମସ୍ତେ କର୍ତ୍ତବ୍ୟ ନିଷ୍ଠାପର ସହିତ କରି, କେବଳ ବାର୍ତ୍ତା ହେଉଛି, ଯେହେତୁ ଜଳ ଯୋଗାଣ କର୍ମଚାରୀମାନେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସଂସ୍ଥା ହେଉଛି ଜଳ ଯୋଗାଣ ସଂସ୍ଥା। ରାଜ୍ୟରେ ସାଧାରଣ ଜନତାଙ୍କୁ ଖରା, ବର୍ଷା, ଶୀତ, କାକର, କରୋନା ସହି ଯେଉଁଭଳି ଭାବରେ କର୍ତ୍ତବ୍ୟ ଜଳ ଯୋଗାଣ କର୍ମଚାରୀମାନେ କରୁଥିଲେ, ସେ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ।